ସେ 2ଟା ରାତିରେ କହିଲେ, ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ତମ ଲୋକ କାହିଁ? ମୁଁ କହିଲି, ଆମେ ତ ମାଇପି ଦୁଇଟା ବଇଛୁ, ଆମର କେହି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ଆଉ ମୋ ଦିହ ମୁଣ୍ଡ ସେତେବେଳକୁ ଥରିଲାଣି। ସେଇଠୁ 3ଟା ରାତିରେ ମୁଁ ସେଇଠୁ ଫୋନ୍ ଫାନ୍ କଲି। ଫୋନ୍ ଫାନ୍ କଲି ତ 3ଟା ରାତିରେ ଆସିକିରି କହିଲେ, ତମ ପୁଅ ଆଉ ନାହିଁ, ମରିଗଲା।
ହାଇଟେକ୍ ବିସ୍ଫୋରଣ ଘଟଣାରେ ଆଉ ଏକ ନୂଆ ମୋଡ଼ ନେଇଛି। ଯେଉଁ ଦିଲ୍ଲୀପ ବଞ୍ଚିଥିଲେ, ଆଜି ସେ ଦିଲ୍ଲୀପ ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ଘଟିଛି, ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ଘଟଣାକୁ ନେଇକି ବର୍ତ୍ତମାନ ପରିବାର ଲୋକ ଆସିଛନ୍ତି। ଗତକାଲି ଯଦି ଦେଖିବା ଏ ଘଟଣା, ଯେଉଁ ଜ୍ୟୋତିରଞ୍ଜନଙ୍କ ପରିବାର ଆସିଥିଲେ ଯେ ଜ୍ୟୋତିରଞ୍ଜନ ବଞ୍ଚିଥିବା ଖବର ଯେତେବେଳେ ଲୋକେ ପାଉଥିଲେ, ଯେଉଁ ଦ୍ୱନ୍ଦ୍ୱ ଭିତରେ ଥିଲା ଜ୍ୟୋତିରଞ୍ଜନ କିଏ ଏବଂ ଦିଲ୍ଲୀପ କିଏ, ଯେତେବେଳେ ଏଜେନ୍ସି ଆଡ଼ମିସନ୍ କରିଥିଲେ, ଯେଉଁ ପରିଚୟ ଦେଇଥିଲେ, ତାକୁ ନେଇକି ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ବା ଯେଉଁ ମେଡ଼ିକାଲ ଡକ୍ଟର ଥିଲେ ସେମାନେ ଲେଖା କରିଥିଲେ ଯେ ଏଇ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ ଏବଂ ଇଏ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ଅଛନ୍ତି, ଯେଉଁ ତାଙ୍କୁ ଯେଉଁ ତଦନ୍ତ କରାଯାଇଥିଲା, ଯେଉଁ ନାଁ ଲେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଶବ ଯାଇଥିଲା ଦିଲ୍ଲୀପଙ୍କ ଘରକୁ ଯେ ଦିଲ୍ଲୀପ ମୃତ୍ୟୁବରଣ କରିଛନ୍ତି, ବାସ୍ତବରେ ସେ ଶରୀର ଦିଲ୍ଲୀପଙ୍କର ନଥିଲା, ସେ ଥିଲା ଜ୍ୟୋତିରଞ୍ଜନଙ୍କ ଥିଲା। କିନ୍ତୁ ଦିଲ୍ଲୀପଙ୍କ ଘର ଲୋକ ତାକୁ ପୋଡ଼ାପୋତା କରିଥିଲେ, ଯେମିତି ଓଡ଼ିଆ ହିନ୍ଦୁ ଧର୍ମରେ ଯେମିତି କରାଯାଇଥାଏ ଶବଦାହ, ସେଭଳି ଭାବେ କରିଥିଲେ। ଏବଂ ଜ୍ୟୋତିରଞ୍ଜନ ଯିଏ ଥିଲେ, ଜ୍ୟୋତିରଞ୍ଜନ ବଞ୍ଚିଛନ୍ତି ବୋଲି କୁହାଯାଉଥିଲା। ଜ୍ୟୋତିରଞ୍ଜନଙ୍କ ପତ୍ନୀ ନିଜେ ଶଙ୍ଖା ସିନ୍ଦୁର ପିନ୍ଧି କାଲି ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେଉଁ ମନସ୍ଥିତିବିତ୍ ଥିଲେ, ଯିଏକି ଜ୍ୟୋତିରଞ୍ଜନ ବୋଲି ଯାହାକୁ କୁହାଯାଉଥିଲା, ଯିଏ ମେଡ଼ିକାଲରେ ପଡ଼ିଥିଲେ, ତାଙ୍କୁ ଯେତେବେଳେ କାଉନସିଲିଂ କଲାବେଳେ ସେ କହିଥିଲେ ଯେ ମୁଁ ଜ୍ୟୋତିରଞ୍ଜନ ନୁହେଁ, ମୁଁ ଦିଲ୍ଲୀପ। ଯେଉଁ ଦିଲ୍ଲୀପ ସାମନ୍ତରାୟ ଯେଉଁ ବଞ୍ଚିଥିଲେ, ତାକୁ ନେଇକି ଦିଲ୍ଲୀପଙ୍କ ପରିବାର ଆଜି ଆସିଥିବା ବେଳେ ଦିଲ୍ଲୀପ ଆଉ ନାହାନ୍ତି। ଦିଲ୍ଲୀପ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେଉଁ ଦୃଶ୍ୟ, ଏଠି ଦିଲ୍ଲୀପଙ୍କ ପରିବାର ଆସି ପହଞ୍ଚୁଛନ୍ତି। ଯେଉଁ ଶବ ଏପଟ ସେପଟକୁ ନେଇକି, ଯେଉଁ ନାଁ ଭୁଲ ଭାଲକୁ ନେଇକି ଯେଉଁ ଘଟଣା ଘଟିଥିଲା, ଆପଣ ଦେଖୁଥିବେ କୋଉଭଳି ଭାବେ ତାଙ୍କ ମା ପ୍ରତିକ୍ରିୟା ଦେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
କୁଆଡ଼େ ଯାଉଛ, ଆସ, ଏମିତି କହିକିରି ମୋତେ ଆଣିକି ଛାଡ଼ିଦେବେ। ଏମିତି ଦୁଆର ମୁହଁରେ କାନ୍ଦିକିରି ମୁଣ୍ଡ ବାଡ଼େଇକିରି କାନ୍ଦିବି ମୋତେ।
ଆପଣ ପୁଅ ସହ କଥା ହେଇଥିଲେ ଯେ କାଲି ଯେତେବେଳେ ଇଏ?
ହଁ, କାଲି ମୋ ପୁଅକୁ ଶୁଣ।
କଣ କଣ କଥା ହେଇଥିଲେ?
ଶୁଣୁନା, ମୁଁ କହୁଛି। ମୋ ପୁଅକୁ କାଲି ମୋତେ, ମୁଁ ଯେତେବେଳେ ଘରୁ ଆସିଲି, ଆମ ଗାଁରୁ ଆସିଲି, ଯେତେବେଳେ ଡିକ୍ଲାର ଡାକ୍ତର କରିଦେଲା ଦିଲ୍ଲୀପ କୁମାର ସାମନ୍ତରାୟ ବଞ୍ଚିଛି, ଡାକ୍ତର ସବୁ ପଚାରିଦେଲା ଆଗୁଆ। ପଚାରି ଦେଇକିରି ତମ ଗାଁ ନାଁ, ମା ନାଁ, କୋଉ ବାହା ହେଇଛ, ତମର କ'ଣ ବୋଉ, ତମ ବୋଉର ନାଁ କ'ଣ, ତମେ କେଉଁ ଗାଁ, ସବୁ କହିଲା। ଆମର ଗାଁ ବଙ୍ଗ ଆଉ ଦେଲା ଥାନା, ସେଇଠୁ ହଇରାଜପୁର, ସବୁ ଏମିତି କହିଦେଲା। କହିଦେଲା ଯେତେବେଳେ ସେଇଠୁ ଡାକ୍ତର ଡିକ୍ଲାର କରିଦେଲା ଯେ ଦିଲ୍ଲୀପ ବଞ୍ଚିଛି।
ଆପଣ କଥା ହେଇଛନ୍ତି କାଲି?
ଶୁଣ, ମୁଁ କହୁଛି ଶୁଣ। ଦିଲ୍ଲୀପ ବଞ୍ଚିଛି ବୋଲି କହିଲେ। ଆମେ ଯେତେବେଳେ ଆସିଲୁ, ଆମେ କାନ୍ଦି ବୋବେଇକିରି ଆସିଲୁ। କାନ୍ଦି ବୋବେଇକିରି ଯେତେବେଳେ ଆସିଲୁ ଏଇଠିକି, ମୋତେ ଛାଡ଼ିଲେନି। ମୁଁ କହିଲି, ନା, ମୋତେ ଆରଥର ଛାଡ଼ି ନାହାନ୍ତି ବୋଲେ ମୋତେ ଏଥର ଛାଡ଼ିବ, ମୋ ପୁଅକୁ ଦେଖିବି। ଆର ରହିଥ, ମୁଁ କହୁଛି। ମୁଁ ଏଇଥର ମୁଁ ଦେଖିବି। ସେଇଠୁ ଗଲି ଦେଖିବା ପାଇଁ। ମୁଁ ସେଇଠୁ ଗଲି, ମୋ ପୁଅକୁ ହେଲା ପଚାରିଲେ, ଇଏ ତମ ପୁଅ? ମୁଁ କହିଲି, ହଁ, ମୋ ପୁଅ ଇଏ, ମୋ ଦିଲ୍ଲୀପ ଇଏ। ଆଉ ଏ ପୁଅ, ଏ ଦିଲ୍ଲୀପ ଡାକିଲି, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ଏ ପୁଅ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ସେଇଠୁ ମୁଁ କହିଲି, ସେ ସେଇଠୁ ସେ ପିଲା ସବୁ ଆମକୁ ଯେଉଁ ନେଇଥିଲେ ଦେଖିବା ପାଇଁ, କହିଲେ, ମାଉସୀ, ଇଏ ତମ ପୁଅ? ମୁଁ କହିଲି, ହଁ, ମୋ ପୁଅ। ମୁଁ କହିଲି, ମୋତେ ଜଗନ୍ନାଥ ଦେଇଛନ୍ତି, ସୋମନାଥ ମୋତେ ନୂଆ ଜୀବନ ମୋ ପୁଅକୁ ଦେଇଦେଲେ। କାଲି ଯୋଡ଼ିଏ ଭାତ ଖାଇଛି। ମୁଁ କହିଲି, ମୋ ପୁଅ ତ ନୂଆ ଜୀବନ ପାଇଲା, ଆଉ କ'ଣ ମୋ ପୁଅ ମରିବ କହିକିରି ଏତିକି ଯୋଡ଼ିଏ ଭାତ ହୋଟେଲରେ ଯାଇକିରି ଖାଇଛି। ଆଉ ମୋ ପୁଅକୁ ସେଇଠୁ ପୁଣି ରାତିରେ ଡାକିଲେ, କହିଲେ, ମାଉସୀ, ତମ ପୁଅକୁ ଆସ ଦେଖିବ। ସେଇଠୁ ଗଲୁ, ମାଉସୀ, ତମ ପୁଅକୁ ଦେଖୁନ, ଡାକ। ସେଇଠୁ ମୁଁ କହିଲି, ଏ ପୁଅ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ଆଖିରେ, ଦି ଆଖିରେ ଲୁହ ଢଳ ଢଳ କରିଦେଲା ମୋ ପୁଅ, କରିଦେଲା। ମୁଁ କହିଲି, ପୁଅ, ତୁ ମନ ତ କଷ୍ଟ ହେଉଛି କିରେ ପୁଅ? ନା, ଏମିତି କହିଲା। ସବୁ ତ ନାଗିଛି ନାହିଁ ନା ଢଳିଆ, ଏମିତି ମୁଣ୍ଡ ହଲେଇଲା। ଯେତେବେଳେ ହଲେଇଲା, ମୁଁ କହିଲି, ପୁଅ, ମୁଁ ଯାଇକିରି ସେଇଠି ବସିଛି, ମୁଁ ତତେ ଜଗିକିରି ବଇଛି, ମୁଁ କୁଆଡ଼େ ଯିବିନି ଲୋ ଧନ, ଶୋ, ମୁଁ ଯାଉଛି କହିକିରି ମୁଁ ସେଇଠୁ ଆସିଲି। ଆସିଲି ଯେତେବେଳେ ସେ 2ଟା ରାତିରେ କହିଲେ, ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ତମ ଲୋକ କାହିଁ? ମୁଁ କହିଲି, ଆମେ ତ ମାଇପି ଦୁଇଟା ବଇଛୁ, ଆମର କେହି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ଆଉ ମୋ ଦିହ ମୁଣ୍ଡ ସେତେବେଳକୁ ଥରିଲାଣି। ସେଇଠୁ 3ଟା ରାତିରେ ମୁଁ ସେଇଠୁ ଫୋନ୍ ଫାନ୍ କଲି। ଫୋନ୍ ଫାନ୍ କଲି ତ 3ଟା ରାତିରେ ଆସିକିରି କହିଲେ, ତମ ପୁଅ ଆଉ ନାହିଁ, ମରିଗଲା।
ମାଉସୀ, କ୍ଷଣିକର ଖୁସି ଇଏ ଥିଲା, ପୁଅ ଚାଲିଗଲା, ପୁଣି ଫେରିଲା, ଯୋଉ ଖୁସିଟା ଡାକ୍ତର ଲିଭେଇ ଦେଲେ।
ଡାକ୍ତର ତ ନିଭେଇ ଦେଲେ, ଆଉ ଡାକ୍ତର ଖୁସି ନିଭେଇ ଦେଲେ।
କ'ଣ କରିବି?
କାହିଁକି ଏମିତି କଲେ?
ପୁଅ ପରା ଏସି ଏଇ କହିଲା 10 ବର୍ଷରୁ ପୁଅ ଏଇ ମେଡ଼ିକାଲରେ ଏସି ନଗଉଥିଲା। ମୋ ପୁଅକୁ କ'ଣ ଚିହ୍ନି ନାହାନ୍ତି? ମୋ ପୁଅକୁ କ'ଣ ଜାଣିନାହାନ୍ତି? ଏସି ମାଲିକ ହେଇଥିଲା ମୋ ପୁଅ, ଏସି ନଗଉଥିଲା ମୋ ପୁଅ। ଚିହ୍ନି ନାହାନ୍ତି? ଦିଲୀପକୁ ଚିହ୍ନି ନାହାନ୍ତି? ସେ ଡାକ୍ତର ମାନେ ଚିହ୍ନି ନାହାନ୍ତି ମୋ ପୁଅକୁ?
କାହିଁକି ଏମିତି କଲେ? ପ୍ରଥମେ ଡେଡ୍ ବଡି
ଫାଟିଗଲା, ଫାଟିଗଲା, କମ୍ପ୍ୟୁଟର ଫାଟିଗଲା।
ଆପଣ ଯେତେବେଳେ ପୁଅକୁ ପ୍ରଥମେ ନେଇଥିଲେ ଅନ୍ୟ ଜଣକୁ, ଜ୍ୟୋତିରଞ୍ଜନ ଯାହାକୁ କୁହାଯାଉଛି, ସେତେବେଳେ କ'ଣ ଆପଣ ଦେଖିନଥିଲେ? ଆପଣ କାହିଁକି ଦେଖିଲେନି?
ମତେ ଦେଖେଇଲେନି। ଦେଖେଇଲେନି, ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ମୋ ପୁଅକୁ ସେ ବାରବାର ଦେଖେଇଲେନି।
ମାରିଲା କିଏ?
ମୋ ପୁଅ ତ ଏସି ନାଗିଥିଲା, ଏସି କମ୍ପ୍ୟୁଟର ଫାଟିଗଲା ଆଉ 4ଟା ପିଲା ମରିଗଲେ, ଆଉ ଗୋଟିଏ ପିଲା ବଞ୍ଚିଛି, ଆଉ 3ଟା ପିଲା ମରିଗଲେ। ହଁ, ମରିଗଲା। ବୋହୁ ଦୌଡ଼ି ଦେଇଦେଲା, ପୁଅ ମରିଗଲା ସକାଶେ ବୋହୁ ଦୌଡ଼ି ଦେଇଦେଲା। ଆଉ କ'ଣ କରିବି? ବୋପା କହିଲା, ଏ ଝିଅ, ମୋ ମୁହଁକୁ ଅନେଇକିରି ତୁ ରହ। ବାପା, ମୋ ଦିଲୀପକୁ ଦେଇପାରିବ? ଏଇ କଥା ଗୋଟିଏ ପ୍ରଶ୍ନ ପଚାରିଲା। ବୋପା ଆଉ କିଛି ଉତ୍ତର ଦେଲାନି, ଆଉ ଦୌଡ଼ି ଦେଇଦେଲା। ଆଉ ମୋ ବୋହୁ, ଆଉ ମୋ ସ୍ୱାମୀ ତ ମଲା, ମୁଁ ଏ ଜୀବନ ରଖିକିରି କ'ଣ କରିବି? ଦୌଡ଼ି ଦେଇଦେଲା।
ହସ୍ପିଟାଲ ମାରିଦେଲା ମିଶିକି?
ହଁ, ମେଡ଼ିକାଲ ମାନୁନାହାନ୍ତି, ଆଉ କ'ଣ କରିଛନ୍ତି? ଭୁଲ କଲା ପରି ମୁର୍ଦାର ମୋତେ ଦେଲେ ତି ଡାକ୍ତର ଜାଣିପାରିଲେନି। ମୋତେ କ'ଣ ପଚାରୁଛ ତମେ? ତମେ କ'ଣ ଜାଣିନ ଭିଡ଼ିଓ ବାଲା? ମୋତେ ଆଉ ପଚାରନା, ଯା।
କିପରି ଭାବେ ସେ ଯେତେବେଳେ ଆସିଥିଲେ ଦିଲୀପକୁ କାଲି, ଯେତେବେଳେ ସେ ଯେଉଁ ଦିଲୀପ ଯେତେବେଳେ ଶବଦାହ କରାଯାଇଥିଲା, ଯେତେବେଳେ ପ୍ରଥମ ଥର ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା, ଯେଉଁ ଶବ ଜ୍ୟୋତିରଞ୍ଜନଙ୍କ ଥିଲା ତାକୁ ଯେତେବେଳେ ଦିଲୀପଙ୍କ ପରିବାରକୁ ଦିଆଯାଇଥିଲା, ଯେତେବେଳେ ଶବଦାହ କରିଥିଲେ, ସେଦିନଠୁ ମା ମଧ୍ୟ ଖାଇନଥିଲେ ଏବଂ ପୁଅ ଯେତେବେଳେ ଚାଲି ଯାଇଥିଲା ଆରପାରିକି, ସେତେବେଳେ ଦୁଃଖରେ ରହିଥିଲେ ଏବଂ ଭାଙ୍ଗି ପଡ଼ିଥିଲେ। ନ ଖାଇବା ପରେ ବି କାଲି ଯେତେବେଳେ ଖବର ପାଇଥିଲେ ଯେ ହସ୍ପିଟାଲ ପକ୍ଷରୁ ଯେତେବେଳେ ଦିଲୀପ ବଞ୍ଚିଛନ୍ତି, ଯିଏ ମରିଥିଲେ ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ, ତେଣୁକରି ଦିଲୀପଙ୍କ ମା ଖୁସି ହେଇଥିଲେ ଏବଂ ଦୁଇ ମୁଠା ଭାତ ଖାଇଥିଲେ, ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ। ବର୍ତ୍ତମାନ ସୁଦ୍ଧା 6 ଦିନ ହେଲା ଭାତ ନ ଖାଇଥିଲେ ମଧ୍ୟ ଗତକାଲି ସେ ତାଙ୍କ ପୁଅ ବଞ୍ଚିଥିବା ଦେଖୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଯେ ଯାହା ହଉ ମୋ ପୁଅକୁ ବଞ୍ଚେଇଛନ୍ତି, ଯେଉଁଥିପାଇଁ ସେ ପ୍ରଥମ ଥର ପାଇଁ କାଲି ଦୁଇ ମୁଠା ଭାତ ଖାଇଛନ୍ତି ଶାନ୍ତିରେ ଏବଂ ପୁଅ ସହିତ ଆସିକି ଦେଖା ହେଇଥିଲେ, ପୁଅ କେମିତି ଅଛୁ, କ'ଣ ଅଛି। ପୁଅ କେବଳ କଥା ନ କହିଥିଲେ ମଧ୍ୟ ମୁଣ୍ଡ ଟୁଙ୍ଗାରିଥିଲେ ଏବଂ ଆଖି ଛଳ ଛଳ ହେଇଥିଲା, ଆଖିରୁ ଲୁହ ବାହାରିଥିଲା। ଯଦିବା ମୁହଁ ପୋଡ଼ି ଯାଇଥିଲେ ମଧ୍ୟ ଆଖିର ସେ ଲୁହ ଧାର ବାହାରିଥିଲା। ମା ଯେତେବେଳେ ଦେଖିଥିଲେ, ମା ସେ କଥା ବଖାଣୁଥିଲେ ଯେ କିଭଳି ଭାବେ ପ୍ରଭୁ ଜଗନ୍ନାଥ ତାଙ୍କୁ ବଞ୍ଚାଇଥିଲେ, ତାକୁ ନେଇ ଖୁସି ଦେବା ବେଳେ ଆଜି ଯେଉଁ ଦୁଃଖଦ ଖବର ଆସିଛି, ମା ଭାଙ୍ଗି ପଡ଼ିଛନ୍ତି ଏବଂ ପୁରା ହସ୍ପିଟାଲକୁ ଦୋଷ ଦେଇଛନ୍ତି ଯେ ହସ୍ପିଟାଲ ଲୋକ ମୋ ପୁଅକୁ ମାରିଦେଲେ। ଏବଂ ଯେଉଁ କଥା କହୁଥିଲା ଯେ ଯେତେବେଳେ ମା ଖୁସି ଥିଲା, ଆଜି ମାର ଖୁସି କ୍ଷଣିକରେ କ୍ଷୁଣ୍ଣ ହେଇଯାଇଛି ବା ମା ପୁଣି ଦୁଃଖିତ ହେଇଛି, ପୁଣି ମା କାନ୍ଦୁଛି। ଏବଂ ଯେଉଁ ବୋହୂ କଥା କହୁଥିଲେ, ଯେଉଁ ବୋହୂ ଆତ୍ମହତ୍ୟା କରିଦେଇଥିଲା, ବୋହୂ ଯେତେବେଳେ ପଚରାଯାଇଥିଲା, ବୋହୂ କହିଲା ବାପା ମୋତେ କ'ଣ ଦିଲୀପକୁ ଆଉ ଦେଇପାରିବେ କି? ବୋହୂ ମଧ୍ୟ ଭାଙ୍ଗି ପଡ଼ିକି ବୋହୂ ଆତ୍ମହତ୍ୟା କରୁଥିଲା। ଗୋଟିଏ ପରିବାରରେ ଦୁଇ ଦୁଇ ଜଣଙ୍କୁ ହରେଇକି ବାପା ମା ଅସହାୟ ହେଇଛନ୍ତି। ପୁରା ଫ୍ୟାମିଲି ଏଠି ଆସିଛନ୍ତି ଏବଂ ଗତକାଲି ଜ୍ୟୋତିରଞ୍ଜନଙ୍କ ପରିବାର ରହିଥିବା ବେଳେ ଆଜି ଯେଉଁ ଦିଲୀପ, ଗତକାଲି ଯେଉଁ ଦିଲୀପ ବଞ୍ଚିଥିଲେ, ଆଜି ଆଉ ସେ ଦିଲୀପ ନାହାନ୍ତି, ଯେଉଁଥିପାଇଁ ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି। ଏବଂ ଆଉ କିଛି ସମୟ ପରେ ଏଠି ଶବ ମଧ୍ୟ ଚାଲିଛି, ଶବ ବ୍ୟବଚ୍ଛେଦ ପରେ ଆସିବ, ରିପୋର୍ଟ ଆସିବ ବା ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁଭଳି ଭାବେ ଘଟଣା ଏବେ ବର୍ତ୍ତମାନ ସୁଦ୍ଧା ଆସିଛି। ଯେଉଁ ମା ଖୁସି ଥିଲା ସେ ମା ଆଜି ପୁଣି ଆଉ ଥରେ କାନ୍ଦୁଛି ଏବଂ ଯେଉଁ ମାଆର ଲୁହ 5 ଦିନ ଧରି ଶୁଖିନଥିଲା, ସେ ମା ଗତକାଲି ଯେଉଁ ଖୁସିର ଲହର ପାଇଥିଲା ଯେ ମୋ ପୁଅ ବଞ୍ଚିଛି କହି ସେ ଯେଉଁ ଲୁହ ପୋଛିଥିଲା, ଖୁସି ହେଇଥିଲା, ଦିଗୁଣ୍ଡା ଭାତ ଖାଇଥିଲା, ତା ପୁଣି ଆଜି ଲୁହ ଝରୁଛି ସେ ମା ଆଖିରୁ ଏବଂ ମା ମଧ୍ୟ ଭାଙ୍ଗି ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।